ଭୀମ ଆର୍ମି ରାଜ୍ୟ ସଭାପତିଙ୍କ ଜୟପାଟଣା ଗସ୍ତକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଗତ 31 ତାରିଖ ଦିନ ଆମ୍ବେଦକରଙ୍କ ବିଚାରଧାରାକୁ ଜନମାନସରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଭୀମ ଆର୍ମି ସଂଗଠନର ରାଜ୍ୟ ସଭାପତି ଧୀମା ଲଙ୍କେଶ ଶ୍ରାବଣ ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଫେରିଛନ୍ତି। ଏହି ଗସ୍ତ ବେଳେ ଜୟପାଟଣା ବ୍ଲକ ସମେତ କଲମପୁର, କୋକସରା, ଧର୍ମଗଡ଼ ଓ ଗୋଲାମୁଣ୍ଡା ଅଞ୍ଚଳର ବହୁ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ସେଠାରେ ପହଞ୍ଚିବା ପରେ ଏକ ରାଲି କରି ତାଙ୍କୁ ସଭାସ୍ଥଳକୁ ନିଆଯାଇଥିଲା। ରାଲିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧୀମାନ ରଜନୀକାନ୍ତ ସମରଲିଆ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ପ୍ରଶାନ୍ତ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜୟଦାନ ନାଗ, ପ୍ରକାଶ ତୁରିଆ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ଗଗନ ବିହାରୀ ମହାନନ୍ଦ, ନଜୁଲ କୁମାର ବାଗ, ବସନ୍ତ କୁମାର ମାଝୀ ଏବଂ ମୁଖ୍ୟ ବକ୍ତା ଭାବେ ଯୁଧିଷ୍ଠିର ସୁନା, ମହିଳା ଶାଖା ବ୍ଲକ ସଭାନେତ୍ରୀ ରୂପାଲି ବେନିଆ ତଥା ଜିଲ୍ଲା ସଞ୍ଚାଳକ ଜଗଜୀବନ କୁମାର ଓ ଆଶିଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ କର୍ମକର୍ତ୍ତାଙ୍କୁ ରାଜ୍ୟ ସଭାପତି ଭୀମ ଆର୍ମି ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ତଥା ଦେଶରେ ଦଳିତ ନିଷ୍ପେଷିତଙ୍କ ଉପରେ ହେଉଥିବା ଅତ୍ୟାଚାର, କୃଷି, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କ ଜନବିରୋଧୀ ଆଭିମୁଖ୍ୟକୁ କଠୋର ସମାଲୋଚନା କରାଯାଇଥିଲା। ଏଥିସହିତ ଧୀମା ଲଙ୍କେଶ ଶ୍ରାବଣ ତାଙ୍କର ଜୟପାଟଣା ଗସ୍ତ ବେଳେ ଚାରବାହାଳ ଓ ମୁଖିଗୁଡ଼ାଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ସଭା କାର୍ଯ୍ୟକୁ ରଶ୍ମିରଞ୍ଜନ ସୁନା ଓ ଅରକ୍ଷିତ କଣ୍ଟା ପରିଚାଳନା କରିଥିବା ବେଳେ ରଜନୀକାନ୍ତ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।